ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ତ ପୁରୁଣା ବ୍ଲଗ୍ରେ ଦେଖିଥିବେ ହେଉଛି। ଆପଣ ଏବେ ଭାବିପାରୁଥିବେ ମୁଁ ଟିକେ ଏଠି ସଜବାଜ ହେଇକି ବାହାରୁଛି। ତ ଆମେ ଏବେ କୁଆଡ଼େ ଯାଉଛୁ, କିଏ କିଏ ଯାଉଛୁ, କେଉଁଠିକି, ଚାଲନ୍ତୁ ଦେଖିବା। ମୋତେ ଛାନିଆ କଲେ ଯିବେ ବୋଲି, ଦେଖିଲା ବେଳକୁ ମୁଁ ଏଠି ବାହାରିକି ବସିଛି, ସେମାନଙ୍କର ଦେଖା ନାହିଁ। କିସ ସଜ ହେଉଛନ୍ତି କେଜାଣି, କିସ ତାଙ୍କର ସଜ ହେଉଛନ୍ତି। ଜେଜେ କେତେ ସୁନ୍ଦର ବଇଛନ୍ତି। ହାଇ ଜେଜେ। ଜେଜେ, ଲୁକ୍ଟା ବଢିଆ ହେଇଛି ତମର। କିସ ସଜ ହଉଛ ବେ? 3 ଘଣ୍ଟା ହେଲା ସେ ସଜ ହଉଛନ୍ତି, ମୁଁ ଏଠି ବସିକି ଅନେଇଛି ତାଙ୍କୁ। ତିନି ଜଣ ଏବେ ବାହାରିକି ପଳେଇ ଆସିଲୁ। ଏବେ ଆମେ କୋଉଠିକି ଯାଉଛୁ, ଆପଣମାନେ ବି ଆମ ସହିତ ରୁହନ୍ତୁ, ଦେଖିବେ ଆମେ କୋଉଠିକି ଯାଉଛୁ। ମାନେ ରାସ୍ତାରେ ଗଲାବେଳେ ଫୋନ୍ ଖେଞ୍ଚି ଖେଞ୍ଚିକି।
ଆମେ
ସେଟା ଆମର ବହୁତ ଇମ୍ପୋର୍ଟାଣ୍ଟ।
ଆମେ ଜୁଡିଓ ଯାଉଛେ।
କୋଉଠି ଯାଉଛୁ?
ଜୁଡିଓ।
ଆଉ କେଠିକି ଯାଉଥିବୁ?
ଆପଣମାନେ ୱେଟ୍ କରନ୍ତୁ, ଆମେ ଯାଇସାରିଲା ପରେ ଆପଣ
କାହା ଭାଉଜ? ମାନେ ବବଲୁ ଭାଇର ସ୍ତ୍ରୀ କି ତ? ଦେଖ, ଆମର ନୂଆ ରାସ୍ତା କରାହେଇଛି। ପୁଣି ଏଟା କିଏ ଭାଙ୍ଗି ଦେଇଯିବେ ବେ। ବାଲି ପକେଇଛନ୍ତି, ତାପରେ ଯାଇକି କାମ ହବ ନା। ଆମେ ଭାବିଲେ କାମଟା ସରିଯାଇଛି ବୋଧେ। ଓ କି ଷ୍ଟାଇଲ ତମର! ତ ଏ ଲୋକଟା ଗୋଟେ ନୂଆ ଦେଖୁଥିବେ, ଯିଏକି ହେଉଛି ମୋ ସ୍କୁଲ ଫ୍ରେଣ୍ଡ। ବହୁତ ଦିନ ପରେ ଆମର ଦେଖା ହେଇଛି। ତ ଗୋଟେ ଖୁସି ଆଉ ଗୋଟେ ଯାହା ଗୋଟେ ଦେଖା ହେଲା ଏତେ ଦିନ ପରେ। ଯିଏକି ଏଇଠି କିଏ ସବୁ ରହୁଛନ୍ତି, କାହାରି କିଛି ଦେଖାବାର୍ତ୍ତା ନାହିଁ।
ହଁ, ମୁଁ ବି ସମସ୍ତଙ୍କୁ କହୁଛି, ମୋ ଫ୍ରେଣ୍ଡର ୟୁଟ୍ୟୁବ୍ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦିଅ।
ନିହାତି ନିହାତି ତା କଥା ଶୁଣିକି ନିହାତି କରିଦେବେ। କେହି ବି ମାନେ ନିହାତି ସମସ୍ତେ ସବସ୍କ୍ରାଇବ୍ କରିବେ। ଅପେକ୍ଷା ପରେ ଫାଇନାଲି ଆମର ବସ୍ ଆସିଲା। ଏ ଦୁଇଟା ଏଠି ମାରା ପିଟା ପିଟି ନାଗିଗଲେଣି। ଏଇ, ଏଠି ବସ୍ ଆସିଲାଣି ଜାଣିକି ତ ଏଠି ମାରା ପିଟା ପିଟି କେହି ନାଗୁଛୁ। ଟ୍ରକ୍ ଆଇଲା ତ। ଫାଇନାଲି ଆମେ ଏବେ ବସ୍ରେ ବସିଗଲେ। ବବୁଲୁ ଭାଇକି ଆମର ନାଜ ଲାଗୁଛି, ସେ ମୁହଁ ଲୁଚେଇ। ଏଇ ଲୋକଟା ଗୋଟେ ଦେଖନ୍ତୁ, ଆମେ ଠିକ ଏପଟକୁ ଗଲା ବେଳକୁ ସେ ଲୋକଟା ଆମକୁ ସେପଟୁ ଦେଖାଲା। ଏ ଲୋକଟା ଗୋଟେ କିଏ ଗୋଟେ ଦେଖା ହେଲା ଆମ ସହିତ।
ଏ ଦିନ
କିଏ ତମେ? ତମେ କିଏ? ତମେ କିଏ? ଆମେ ଏବେ ପହଞ୍ଚିଗଲୁ ଏକ୍ସପୋ ମେଳାରେ। ଯୋଉମାନେ ଦେଖିକି
ଆଉ ଜଣେ ହଜିଗଲା, ତା ଖୋଜରେ। ଏଇ ପଳେଇଗଲେ, ବାଙ୍ଗିରି ଧର। ଏ ଆଉ ଜଣେ ଛାଡ଼ିଗଲେ।
ଲୋକ ଦେଖିପାରୁଥିବେ କେତେ ଲୋକ ଭିଡ଼।
ଆଉ ସବୁ ଛାଡ଼ି ଚାଲି ହଉଛନ୍ତି ମତେ। ଆଗରୁ ସାଙ୍ଗ ପାଇଯାଇଛନ୍ତି ନା ସବୁ, ଭାଇ ଭୁଲିଗଲେ ଭାଇକୁ। ଝିଅ ଛୁଆଙ୍କର ଜିନିଷ ଦେଖା ପାଇଗଲେ ସବୁ ଗଳିଗଲେ। ଦେଖ, ସବୁ ଗଳିଯାଇଛନ୍ତି, ସବୁ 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 ଗଳିଯାଇଛନ୍ତି। ଯେ ଦେଖ ଦେଖ, ଟିକିଲି କିଣି ଚାଲିଛି ସବୁ ପାଇଯାଇଛନ୍ତି। ଭିଡ଼ିଓ ବାହାରିଗଲେ କିଣିବା ପାଇଁ। ଏଇ ଆଉ ଜଣେ ଆସୁଛନ୍ତି। ଏଇ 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 ଆଉ ଦି ଜଣ ଚାଲିଛନ୍ତି। ଆଉ ବେବି ନାନୀ କେତେ କିଣିବ? ଏ 100 ଟଙ୍କା ପାଇଁ ତମ ଘର ଲୋକଙ୍କୁ ପୁରେଇକି ନେଇପାରିବ। ଦେଖ, କେତେ ଜଣ ପୁରେଇକି ନବ ନିଅ। ଏଇ ଇଏ ତ ଆଉ ଜଣେ ନିଜ ହାଇଟରେ ନିଜେ ବ୍ୟାଗ ନେଇଛି, ନିଜେ ପୁରିଛି, ତା ଭିତରେ ଅନ୍ୟ କହିବ କେର। ଦେଖ ଦେଖ ଦେଖ, ହସୁ ଦେଖ। ଏଇ ଆଉ ବ୍ୟାଗ ନବ ନା ନିଜ ହାଇଟର? ହଁ।
ବେଲୁନ ଗୋଟେ କିଣିଦଉନି।
ଦେଖନ୍ତୁ, ଯେଇଠି ଦେଖୁଛନ୍ତି ଜିନିଷ ସେଇଠି ଗଳି ହଉଛନ୍ତି। କେଉଁଠି ରାଜସ୍ଥାନୀ ଜିନିଷ, କେଉଁଠି ଇଣ୍ଡିଆନ ଜିନିଷ, ସବୁର ଗଳି ହଉଛନ୍ତି। ଆଉ ଜଣେ ବାଙ୍ଗିରି ଯେଇଠି ପାରୁଛୁ ସେଇଠି ଗଳି ହଉଛନ୍ତି।
ଷ୍ଟଲରେ ଲଗେଜ ନିଅନ୍ତୁ ମାତ୍ର 3500 ଟଙ୍କାରେ, 3500 ଟଙ୍କାରେ ପାଇପାରିବେ ଦୁଇ ପିସ୍ ରକାଲି।
ଟିକଲି କ'ଣ ବ୍ଲକ ନବ ନା କ'ଣ ବ୍ୟାଗ୍ ଫ୍ୟାଗ୍?
ଦଉନ ଯଦି କିଣିକି ଦବ।
ହଁ, ଏଇ ଆଚାର ପ୍ରେମୀ ନା, ଆଚାର ନ ଦେଇଲେ କ'ଣ ହଜମ ହବ? ଆଚାର ଖାଇବ ଛୁଆ, ଆଚାର ଖା।
ସେଇ କଲରା ଆଚାର ଖାଇବେ? କଲରା ଆଚାର। କିଛି ବଥା ହଉଛି ତୋର? କିଛି ବଥା ହଉଛି? ଗୋଟେ ନେ, ୟୁଜ୍ କରିବୁ।
ଛୁଆର ତା କଭର ମିଳୁନି, କାନ୍ଦୁଛୁ।
ଆମେ ଏବେ ପଳେଇ ଆସିଲୁ ଫିଲ୍ଡରୁ। ସବୁ ତ ବୁଲିକି ସାରି ପାରିଲୁନି। ବେବି, ତ ମନ ଦୁଃଖ କାହିଁକି? ଆକ୍ଚୁଆଲି ସେ ସବୁ ବୁଲି ପାରିଲାନି।
ସବୁ ବୁଲି ପାରିଲେନି ବୋଲି ମନ
ଆକ୍ଚୁଆଲି ତାର ଟିକେ ଖାଇବା ପାଇଁ ଇଣ୍ଟରେଷ୍ଟ, ଖାଇବା ପାଇଁ ଇଚ୍ଛା ଥିଲା, ଯୋଉଟାକି ଆମ ପାଖରେ ଆଉ ଟାଇମ୍ ନାହିଁ। ତ ଆମେ ଏବେ, ହଁ, ସେ ଖାଇପାରିଲାନି ତ ତା ମନ ଦୁଃଖ।
ସେଇ
ତ ଆମେ ଏବେ ବସ୍ ଆସିବ, ପଳେଇଯିବୁ। ହଉ, ତୁ ଟେନସନ୍ ନା, ଆମ ମାର୍କେଟରେ ଖାଇଦେବୁ।
ଅଧିକା କଥା କହ। ବୁଲି ତ ପାରିଲେନି, ଖାଲି ଅଧଘଣ୍ଟାରେ ବୁଲିଛେ।
ଆକ୍ଚୁଆଲି ଏଠି ବହୁତ ଧୂଳି ଫୁଳି ପଡୁଛି, ଲୋକ ଯିବା ଆସିବା କରୁଛନ୍ତି, ସେଗୁଡ଼ା ଖାଇବା କଥା ନୁହେଁ। ତ ଆମେ ପୁରା ହଁ, ଖାଇବା ଦରକାର ନାହିଁ, ଆମ ମାର୍କେଟରେ ଯାଇ ଖାଇଦେବୁ।
ଦେହ ପାଇଁ ବହୁତ ଖରାପ।
ମତେ ମିଳିଲାନି ସ୍ତ୍ରୀ, ମତେ ଗର୍ଲଫ୍ରେଣ୍ଡ ମିଳିଲାନି,
ଆଉ ମାର୍କେଟ ତ ସେମିତି ବି କଣ ଧୂଳି ପଡୁନି ନା କଣ?
ତା ମନ ଦୁଃଖ, ତାକୁ ଗୋଟେ ଝିଅ ମିଳିଲାନି।
ତ ମୋ ମନ ଦୁଃଖ କଣ ପାଇଁ ଆପଣ ବି ଜାଣିପାରିଥିବେ, ତ କହିବିନି।
ପଳେଇ ଆଇଲି। ମୁଁ ଭାବିଥିଲି ଏକ୍ସପ୍ରେସରେ ଝିଅ, ତ ଭାବୁଥିଲି ଏକ୍ସପ୍ରେସରେ ଝିଅ ଦେଖି ପଟେଇକି ଯିବି, ତାହେଲେ ଗୋଟେ କି ମିଳିଲାନି।
ଓ ମୋ ଭାଇର କି ଚିନ୍ତା!
ଓ ମାଇ, କି ଦୁଃଖ ତାର।
ଗୋଟେ କହୁଥିଲି ଭଉଣୀଙ୍କ ଭାଉଜ।
ଦୟାକରି ଆପଣମାନେ
ଶୁଣ, ଓ କି ଦୁଃଖ!
ମୋ ଭାଇର ମନ ଦୁଃଖଟା ଟିକେ ବୁଝିକି ତା ପାଇଁ ଯଦି ଗୋଟେ ଖୋଜିଦେବେ, ତାହେଲେ ଆମେ ସନ୍ତୁଷ୍ଟ।
ଖୁସି ବି ହୁଅନ୍ତୁ।
ଦେଖନ୍ତୁ କେରେ ଠିଆ ହେଇଛନ୍ତି ବସ୍ ପାଇଁ। ଆଉ କ'ଣ କରିବା, ବସ୍ ତ ମିଳିଲାନି, ଆମେ ତ ଟ୍ରେନ୍ ବି ଛାଡ଼ିଦେଲେ। ଲାଷ୍ଟ ଠିଆ ହେଇଛେ, ଖାଇନେ ପିଇନେ ଅଧଘଣ୍ଟେ କିସ ବୁଲିବା ମେଳା।
ଓ କି ଦୁଃଖ!
ଆଉ କଥାଟା ଦୟାକରି
କାହିଁକି ନା ଏତେ କଷ୍ଟ କରିକି ଏମିତି ଆସିଥିଲେ।
ଛୁଆଟା
ଓ କି ଦୁଃଖ!
ଏବେ କୁଟି ହେଇଥାନ୍ତା, ବଞ୍ଚିଗଲା ଟିକେ ଟିକେ।
ଆମେ ଏବେ ବସ୍ରେ ବସିଗଲୁ। ଆମେ ଦି ଜଣ ଏଠି ବସିଛୁ। ସାର୍,
ସାର୍।
ସାର୍ ସେଠି ବସିଛନ୍ତି। ଆମେ ଏବେ ଚାଲିଲୁ। ଭିଡ଼ ଦେଖିପାରୁଥିବେ, କେତେ ଭିଡ଼, ଭଗବାନ! ଯେ କଷ୍ଟରେ ଆମେ ତା ଭିତରୁ ବାହାରିକି ଆସିଛୁ। ଏଟା ଏଣ୍ଟ୍ରି, ସେଟା ଏକ୍ଜିଟ୍। ଲୋକ ଖାଲି ଟିକେ ଦେଖିପାରୁଥିବେ।
ଫାଇନାଲି ଆମେ ମେଳାରେ ତ କିଛି ଖାଇପାରିଲେନି। ଫାଇନାଲି ଆମେ ମେଳାରେ ତ କିଛି ଖାଇପାରିଲେନି, ଲାଷ୍ଟରେ ଆସିକି ଆମ ମାର୍କେଟରେ ହିଁ ଖାଇଲେ। ହଁ, ଇଏ ଚୁର।
କୋଉଠି ପ୍ଲେଟ୍ ବାଲା ଖାଇବା?
ଆମେ ତ ମେଳାରେ କିଛି ବି ଖାଇପାରିଲେନି, ସୋ ଆମେ ମାର୍କେଟରେ ଆସିକି ଖାଇଲେ ଆମ ମାର୍କେଟରେ। ଆଉ ଜଣେ ମୋବାଇଲ ଚଲେଇବାରେ ପୁରା ବ୍ୟସ୍ତ।
ଭାଇ, ମୁଁ ଏଠି ବସିପଡ଼ିଲି। ସବୁବେଳେ ତାର କଣ୍ଟା ଖେଞ୍ଚା ମାନେ।
ଏନି ଟାଇମ୍ ବିଜି, କାହିଁକିନା ଭାଉଜ ଏନି ଟାଇମ୍ କଲ୍ କରୁଛନ୍ତି। ଯଦି ଆଉ କାହା ସହିତ କଲ୍ କଥା ହେଇଯିବେ, ତ ସେଥିପାଇଁ।
ବାବା,
ଫାଇନାଲି ଆମର ଗୁପଚୁପ ଆସିଗଲା।
ହେଟା ରାଗ ଦେଇଛୁ କି ହେଟା?
ରାଗ ଟୋଟାଲ କେଟା ରାଗ ଦିଏ।
ଆମର ଏକ୍ସଟ୍ରା ରାଗ ପାଣି। ଆମର ଗୁପଚୁପ ଏବେ ଆସିଗଲା, ଆମେ ଏବେ ଗୁପଚୁପ ଖାଇଦେବୁ। ଆମେ ଏବେ ଫେରି ଆସିଲୁ, ଖାଇ ଖୁଆ ଦେଇକି ପଳେଇ ଆଇଲୁ, ଘରେ ପହଞ୍ଚିଗଲୁ।
କି ହସ ତମର!
ବବଲୁ, ଯାଇଥିଲୁ ଆଇଲୁ।
ଗୋଟେ ପଟେଇ ଦେଇ ପାରିଲୁନି, ଗୋଟେ ଅଧିକ ଏଠି ଗୋଟେ।
ଗଲେ ଆଇଲେ।
ରଖିନି ହେଲା, ତୁ ନିଜେ ରଖିଛୁ ଆହୁରି ଅଧିକା।
ତୁ ପଟେଇ ଦେଲୁନି ଗୋଟେ।
ଆମେ ଘରେ ପହଞ୍ଚିଗଲେ।
ସବୁ ସବୁ।
ସବୁ।